ମଣିପୁରରେ ଥମୁନି ହିଂସା, ବିଗିଡ଼ିବାରେ ଲାଗିଛି ସ୍ଥିତି। ଅପହରଣ, ହତ୍ୟା ଓ ହିଂସାରେ ଅଶାନ୍ତ ହେଉଛି ଜିରିବାମ। ଭୀଷଣ ବିକ୍ଷୋଭ ବେଳେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହୋଇ ଜଣେ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଛି। ଜିରିବାମ କ୍ୟାମ୍ପରୁ ନିଖୋଜ ଗୋଟିଏ ପରିବାରର 6 ଜଣଙ୍କ ମୃତଦେହ ଉଦ୍ଧାର ହେବା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ନିଖୋଜଙ୍କ ମଧ୍ୟରେ 3 ଜଣ ମହିଳା ଓ 3 ଜଣ ଶିଶୁ ରହିଥିଲେ। ପୂର୍ବରୁ ଶୁକ୍ରବାର ଆସାମ ମଣିପୁର ସୀମାରୁ 3 ଜଣଙ୍କ ମୃତଦେହ ମିଳିଥିଲା। ମଣିପୁର ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ସେପଟେ ମଣିପୁର ହିଂସା ନେଇ ଅମିତ ଶାହଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। କାହିଁକି ପୁଣି ଫେରିଲା ହିଂସା? ମଣିପୁର ଜିରିବାମ ଜିଲ୍ଲାରେ ପୁଣି ମୁହାଁମୁହିଁ ହୋଇଛନ୍ତି କୁକି ଓ ମୈତେଇ ସମ୍ପ୍ରଦାୟ। ନଭେମ୍ବର 7 ତାରିଖରେ ହମାର ଗାଁର ଜଣେ ଆଦିବାସୀ ମହିଳା ତଥା ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ, ହତ୍ୟା ପରେ ତାଙ୍କ ଘରକୁ ନିଆଁରେ ଜାଳି ଦେଇଥିବା ଅଭିଯୋଗ ହୋଇଥିଲା। ଜରେୱାନ ଗାଁରେ ସନ୍ଦିଗ୍ଧ ମୈତେଇ ଉଗ୍ରବାଦୀ ଏଭଳି ଅଭାବନୀୟ କାଣ୍ଡ କରିଥିବା ଅଭିଯୋଗ ହୋଇଥିଲା। ମୃତ ମହିଳାଙ୍କ ଅଟୋପ୍ସି ରିପୋର୍ଟରେ ବର୍ବରତାର ଚିହ୍ନ ସ୍ପଷ୍ଟ ବାରି ହୋଇଥିଲା। ନଭେମ୍ବର 11ରେ ବୋରବେକ୍ରା ପୋଲିସ ଷ୍ଟେସନ ଓ ଜକୁରଧୋରରେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଉଗ୍ରବାଦୀ। ଏଥିରେ 10 ଉଗ୍ରବାଦୀଙ୍କ ମୃତ୍ୟୁ ହୋଇଥିଲା। ଘଟଣାର କିଛି ସମୟ ପରେ ହିଁ ମୈତେଇ ପରିବାରର 6 ଜଣ ସଦସ୍ୟଙ୍କୁ ଅପହରଣ କରାଯାଇଥିଲା। ପରେ ସନ୍ଦିଗ୍ଧ କୁକି ଉଗ୍ରବାଦୀ ସେମାନଙ୍କୁ ହତ୍ୟା କରିଥିବା କୁହାଯାଉଛି। ଏମାନଙ୍କ ମଧ୍ୟରେ 3 ଜଣ ମହିଳା ଓ 3 ଜଣ ଶିଶୁ ରହିଥିଲେ। 8 ମାସର ଶିଶୁ ମଧ୍ୟ ଉଗ୍ରବାଦୀଙ୍କ ବର୍ବରତାରୁ ରକ୍ଷା ପାଇନି। ଏହାପରେ ରାଜ୍ୟରେ ଅଶାନ୍ତ ଉଗ୍ର ରୂପ ନେଇଛି। ମନ୍ତ୍ରୀ ବିଧାୟକଙ୍କ ଘରେ ଲଗାଇଲେ ନିଆଁ। କୁକି ଓ ମୈତେଇ ସମ୍ପ୍ରଦାୟ ମୁହାଁମୁହିଁ ହୋଇଥିବା ବେଳେ ହିଂସା ଘଟଣାକୁ ନେଇ ଅଶାନ୍ତ ହୋଇଛି ମଣିପୁର। ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ବାସଭବନ ଘେରିବା ସହ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଉତ୍ତ୍ୟକ୍ତ ଲୋକେ। 3 ଜଣ ମନ୍ତ୍ରୀ ଓ 6 ବିଧାୟକଙ୍କ ବାସଭବନ ଉପରେ ଆକ୍ରମଣ ସହ ଜଳାପୋଡ଼ା ହୋଇଛି। ଉଗ୍ର ବିକ୍ଷୋଭକାରୀ ବାବୁପୁରାରେ ବିଜେପି ଓ କଂଗ୍ରେସ ଅଫିସରେ ଲୁଟପାଟ କରିବା ସହ ଭଙ୍ଗାରୁଜା କରିଥିଲେ। ସୁରକ୍ଷାକର୍ମୀ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଗୁଳି ଚଳାଇଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଇସ୍ତଫା ମାଗିଲା କଂଗ୍ରେସ। ମଣିପୁର ସ୍ଥିତି ନିୟନ୍ତ୍ରଣ ବାହାରେ ରହିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଣିପୁର ଗସ୍ତ କରିବାକୁ କହିଛି। ନଭେମ୍ବର 25ରେ ସଂସଦ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ରାଜ୍ୟରେ ଶାନ୍ତି ସ୍ଥାପନା ନେଇ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛି। ମଣିପୁର ହିଂସା ନିୟନ୍ତ୍ରଣରେ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ବିଫଳତାକୁ ଦର୍ଶାଇ ସରକାରରୁ ସମର୍ଥନ ପ୍ରତ୍ୟାହାର କରିଛି କନରାଡ ସାଙ୍ଗମାଙ୍କ ଏନ୍ପିପି। ମୋଟ 60 ସିଟ୍ ବିଶିଷ୍ଟ ମଣିପୁର ବିଧାନସଭାରେ ବିଜେପି ପାଖରେ 32 ଜଣ ବିଧାୟକଙ୍କ ସମର୍ଥନ ସହ ବହୁମତ ରହିଛି। ତେବେ ରାଜ୍ୟର ସ୍ଥିତି ନେଇ ବିଜେପି ନେତା ବିଭିନ୍ନ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ମଣିପୁରରେ ହିଂସା ଥମିବାର ନାଁ ନେଉନଥିବା ବେଳେ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ଅମିତ ଶାହ। ଶାନ୍ତି ରକ୍ଷା ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ସେ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମଣିପୁର ହିଂସାର ତାଜା ଘଟଣା ନେଇ ତଦନ୍ତ କରିବ ଏନ୍ଆଇଏ। ମଣିପୁର ରାଜଧାନୀ ଇମ୍ଫାଲରେ କର୍ଫ୍ୟୁ ବଳବତ୍ତର ରହିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।